ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି 2022 ଶେଷ ଦିନ। ଆଗାମୀକାଲି ନୂତନ ଇଂରାଜୀ ନବବର୍ଷର ଆରମ୍ଭ। 2023 ଇଂରାଜୀ ନବବର୍ଷ ସମସ୍ତଙ୍କ ଜୀବନର ସୁଖ, ଶାନ୍ତି, ଆନନ୍ଦ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନରେ ହସ ଖୁସି ଭରୁ। ଆଜି ବିଦାୟ ବର୍ଷର ଶେଷ ଦିନଟି। କ'ଣ ରହିଛି ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କଳା ରଙ୍ଗ ଘୋଡ଼ ଲାଗି। ଆଜି ଦିବସରେ ଡିସେମ୍ବର ମାସ 31 ତାରିଖ, ଧନୁ 16 ଦିନ, ପୌଷ 10 ଦିନ, ଶନିବାର। ନବମୀ ତିଥି, ରେବତୀ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ପରିଘ ନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିମାନଙ୍କ ପାଇଁ ଆଜି ଘାତବାର ରହୁଛି। ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 9ଟା 7 ଗତେ 10ଟା 29 ମତେ। ଧନୁରାଶି ପୁରୁଷ ଓ ତୁଳାରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପରୋପକାରୀ ଓ ପତିବ୍ରତା ହୋଇଥାଏ। ଆଜିର ଅମୃତ ସମୟ ଦିବା 10ଟା 45 ଗତେ 1ଟା 42 ମଧ୍ୟେ। ଆଜିର କାଳରାତ୍ରି ସନ୍ଧ୍ୟା 5ଟା 10 ଗତେ ପୁନଃ ରହୁଛି ସନ୍ଧ୍ୟା 8ଟା 10 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ଯଦି ଆପଣ କୌଣସି ପ୍ରକାରର ଶୁଭକର୍ମ କରିବା ପାଇଁ ଚାହାନ୍ତି, ସେଥିପାଇଁ ନିଜର ଜନ୍ମକୁଣ୍ଡଳୀ ବିଚାର କରିବାର ଆବଶ୍ୟକତା ଅଛି। ଆଉ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଘାତଚନ୍ଦ୍ର ଭୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆପଣ ବର୍ଷର ବିଦାୟ ଦିବସରେ ଗୋଟିଏ ଶୁଭକର୍ମ କରିବାକୁ କଦାପି ଭୁଲିବେ ନାହିଁ। ଯାହା କିଛି ବିଗତ ବର୍ଷ ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ ହେଇଛି, ସେ କଥା ଛାଡ଼ି ଦିଅନ୍ତୁ। ଇଂରାଜୀ ନବବର୍ଷ 2023 ଆଗତ ପ୍ରାୟ। ଆଜି ରାତ୍ର 12 ଘଟିକା ପରଠାରୁ ଇଂରାଜୀ ନବବର୍ଷ 2023ର ପ୍ରବେଶ। ଏହି ଇଂରାଜୀ ନବବର୍ଷ 2023 ଆରମ୍ଭ ହେବା ସମୟରେ ଆପଣ ନିଜର ଆରାଧ୍ୟ ଦେବତା ବା ଆରାଧ୍ୟ ଦେବୀଙ୍କ ନିମନ୍ତେ 10 ମିନିଟ୍ସ, 10 ମିନିଟ୍ର ଗୋଟିଏ ଧ୍ୟାନ ଅବସ୍ଥା ଜାଗ୍ରତ କରନ୍ତୁ। ଗୋଟିଏ ଆସନ ପକାଇ ବସନ୍ତୁ ଏବଂ ନିଜର ଆରାଧ୍ୟଙ୍କ ନିକଟରେ ଶରଣାଗତ ହୋଇ ନୂତନ ଇଂରାଜୀ ନବବର୍ଷ ଆପଣଙ୍କ ନିମନ୍ତେ କିପରି ଶୁଭମୟ ହେବ ଏବଂ କେଉଁ କେଉଁ କାର୍ଯ୍ୟଗୁଡ଼ିକ ଆପଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଭଗବତୀ ବା ଭଗବାନଙ୍କୁ ଜଣାଇବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଘାତଚନ୍ଦ୍ର ଭୋଗ ହେଲେ ମଧ୍ୟ ଆଜି ବିଭିନ୍ନ ଦିଗରୁ ସଫଳତା ମିଳିବ। କର୍ମମୟ ଜୀବନରେ ଆପଣଙ୍କର ଅସ୍ଥିରତା ଦେଖାଦେବ। ଧନପ୍ରାପ୍ତିର ଯୋଗ ରହିଛି।
ଅନେକ ପ୍ରକାରର କାର୍ଯ୍ୟ ଆଜି ନିଜ ହାତକୁ ନେବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ବୃଷ ରାଶି, ଧନପ୍ରାପ୍ତି, ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ, ଗୋଭୂମି, ଭବନ, ବାହନ ଲାଭ ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ। ମିଥୁନ ରାଶି, ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ସୁଖ ଓ ସୌଭାଗ୍ୟ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ପ୍ରାପ୍ତି, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଚିନ୍ତାରେ ରହିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ ରହୁଛି। ସାବଧାନ ହିସାବରେ ଦିବସଟି କାଟିବେ। କୌଣସି ବ୍ୟକ୍ତିବିଶେଷ ସହିତ ଶତ୍ରୁତା କରିବେ ନାହିଁ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହେବେ ନାହିଁ। ଆକସ୍ମିକ ଭାବରେ ଧନଜନିତ ସମସ୍ୟା ମଧ୍ୟ ଦେଖାଦେବ। ସିଂହରାଶି, ଶାରୀରିକ ଅସୁସ୍ଥତା ଭୋଗ କରିବେ। ପାରିବାରିକ ଅଶାନ୍ତି ଦେଖାଦେବ। ଯାତାୟାତ ସମୟରେ ଯାନବାହନ ପ୍ରତି ସାବଧାନ। ଆଜି ଦିବସରେ କୌଣସି ବ୍ୟକ୍ତି ସହିତ ଆପଣଙ୍କର ମନାନ୍ତର ମତାନ୍ତର ହୋଇପାରେ। ବାଦ ବିବାଦର ସ୍ଥିତି ସୃଷ୍ଟି ହେବ। ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। କୌଣସି ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ହଠାତ୍ ଆପଣଙ୍କ ଉପରେ ବିପଦ ପଡ଼ିବାର ଯୋଗ ରହୁଛି। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଭାବରେ ଅର୍ଥଲାଭ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ପ୍ରାପ୍ତ ହେବାର ଯୋଗ ରହୁଛି। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ସହିତ ନୂତନ ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରିବେ। ବିଛା ରାଶି, ଧନଜନିତ ସମସ୍ୟା ଏବଂ ଶତ୍ରୁ ବୃଦ୍ଧିର ଯୋଗ ରହୁଛି। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବ। ବ୍ୟବସାୟରେ କ୍ଷତି, କୃଷି କ୍ଷେତ୍ରରେ ନଷ୍ଟ ହେବାର ଯୋଗ ରହୁଛି। କର୍ମଚାରୀମାନଙ୍କ ସହିତ ମତଭେଦ ବୃଦ୍ଧି ପାଇବ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଧନୁରାଶିଜାତ ବ୍ୟକ୍ତିବିଶେଷ କୌଣସି ପ୍ରକାରର ଜାଗା ବାଡ଼ିକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇପାରେ। ବାଦ ବିବାଦ ମଧ୍ୟରେ ସମୟ ଅତିବାହିତ କରିବେ। ଆକସ୍ମିକ ଭାବରେ ଦ୍ୱନ୍ଦ୍ୱ ଦେଖାଦେବ। କଳହ କ୍ଲେଶ ସୃଷ୍ଟି ହେବ। କୌଣସି ପ୍ରକାରର ଅଶାନ୍ତି ଦେଖାଦେବ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। କୌଣସି ବ୍ୟକ୍ତି ବୁଦ୍ଧିରେ ପଡ଼ି କୌଣସି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ସୁସ୍ୱାଦୁ ଭୋଜନ, ନୂତନ ମିତ୍ର ଲାଭର ଯୋଗ ରହୁଅଛି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ ଏବଂ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ନିଜ ନିଜର ପ୍ରତ୍ୟେକ ଆଶାକୁ ପରିପୂର୍ଣ୍ଣ କରିବାରେ ସକ୍ଷମ ହେବେ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟୟବହୁଳ ସମୟ ମଧ୍ୟରେ ସମୟ ଅତିବାହିତ କରିବେ। ଧନଜନିତ ସମସ୍ୟା ସୃଷ୍ଟି ହୋଇପାରେ। ବାଦ ବିବାଦର ଶିକାର ହୋଇପାରନ୍ତି। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଦେଖା ଦେଇପାରେ। କଳହ କ୍ଲେଶର ସମ୍ମୁଖୀନ ହେବେ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କାହାରି ସହିତ ମତଭେଦ କରନ୍ତୁ ନାହିଁ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ ସହ ମାନ ସମ୍ମାନ ପ୍ରାପ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ ଜ୍ୟୋତିଷବାଣୀ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।